ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ପାଳଙ୍ଗ ଶାଗର ଗୋଟେ ରେସିପି। ମୁଗ ଡାଲି ଆଉ ବଡ଼ି ଦେଇକି ଆମେ କେମିତି ପାଳଙ୍ଗ ଶାଗ ବନେଇବା, ଆସନ୍ତୁ କ'ଣ କ'ଣ ମୁଁ ତା ପାଇଁ ସାମଗ୍ରୀ ନେଇଛି ଏଇଠି ଦେଖିନେବା। ଏଇଠି ମୁଁ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଯାଇଛି, ତାକୁ ଧୋଇକି ସଫା କରିକି ନେଇଛି। ଏଇଠି ଗୋଟେ ବାଇଗଣକୁ ଛୋଟ ଖଣ୍ଡ କରିକି ନେଇଛି। ଏଇଠି ରସୁଣ ଆଉ କଞ୍ଚା ଲଙ୍କା, ଏଠି ଗ୍ରୀନ୍ ମଟର ଆଉ ଗାଜରକୁ ଏଠି ଛୋଟ ଖଣ୍ଡ କରିକି ନେଇଯାଇଛି। ଆମେ ପ୍ରଥମେ ପାଳଙ୍ଗକୁ ଛୋଟ ଛୋଟ କାଟିକି ରଖିବା। ୟାକୁ ଆମେ ପୁରା ଛୋଟ ଛୋଟ ଖଣ୍ଡ କରିକି ଆମେ କାଟିକି ରଖିବା। ଦେଖନ୍ତୁ, ଆମର ଏଇଠି ସବୁତକ ପାଳଙ୍ଗ ଏଇଠି ମୁଁ କାଟିକି ରେଡ଼ି କରିଦେଲିଣି। ଆସନ୍ତୁ ଏବେ ବନେଇବା ଷ୍ଟାର୍ଟ କରିବା। ମୁଁ ଏଇଠି ଗୋଟେ ମାଟି ପାତ୍ର ନେଇଛି, ମାଟି ହାଣ୍ଡିରେ ମୁଁ ଏଇଟା ବନେଇବି। ଏଇଠି ସୋରିଷ ତେଲ ଆମେ ଦେଇଦେବା। ଆମର ତେଲ ଗରମ ହେଲା ପରେ ଏଇଠି ଆମେ ଟିକେ ବଡ଼ିକୁ ଭାଜିଦେବା। ଆମେ ବଡ଼ିକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭଲକି ଫ୍ରାଏ କରିଦେବା। ଦେଖନ୍ତୁ, ଆମର ଏଇଠି ଏବେ ବଡ଼ି ଭଜା ହେଇଗଲାଣି। ଆମେ ଗୋଟେ ବଲ୍କୁ ଆକୁ କାଢ଼ି ନେବା। ଆମର ବଡ଼ି ସେଇଥିରେ ଭାଜିଥିଲେ, ସେଇଥିରେ ଆଉ ଅଳ୍ପ ଟିକେ ଆମେ ତେଲ ଦେଇଦେବା। ତେଲ ଆମର ଗରମ ହେଇଗଲାଣି। ଏଠି ସୋରିଷକୁ ଆମେ ଫୁଟଣରେ ଦେଇଦେବା। ଆମର ଏଠି ସୋରିଷ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଆମର ଏଠି ସୋରିଷ ଫୁଟିଗଲାଣି। ଏଇଠି ଚପ୍ କରିକି ରଖିଥିବା ରସୁଣ ଆଉ ଆମେ କଞ୍ଚା ଲଙ୍କାକୁ ଦେଇଦେବା। ୟାକୁ ମଧ୍ୟ ଆମେ ଫ୍ରାଏ କରିଦେବା। ୟାକୁ ଆମେ 2 ମିନିଟ୍ ଫ୍ରାଏ କଲା ପରେ ଏଠି ଗାଜର ଆଉ ମଟରକୁ ମଧ୍ୟ ଦେଇଦେବା। ଗାଜର ମଟରକୁ ମଧ୍ୟ ଆକୁ ଆମେ ଭଲକି ଫ୍ରାଏ କରିଦେବା। ତାପରେ ଏଠି ମୁଁ ମୁଗ ଡାଲିକୁ, ଏଠି ମୋର ଭଜା ମୁଗ ଡାଲି, ଆକୁ ଆମେ ଦେଇଦେବା। ଦେଇକି ଆମେ ଖାଲି ଜଷ୍ଟ ଆକୁ ଖାଲି 1 ମିନିଟ୍ ପାଇଁ ଆକୁ ଆମେ ଏମିତି ଭାଜି ନେବା। ଆକୁ ଆମେ ବେଶୀ ଭାଜିବାନି। ଆଗରୁ ମୁଁ ମୁଗ ଡାଲିକୁ ଭାଜିକି ରଖିଥିଲି। ଖାଲି ତେଲରେ ଜଷ୍ଟ ଗୋଟେ କୋଟିଂ ଆସିଲା ପରେ ଆକୁ ଆମେ ପାଣି ଦେଇଦେବା। ମୁଁ ଏଠି 2 କପ୍ ପାଣି ନେଇଯାଇଛି। ଆମର ଡାଲି ଆଉ ଆମ ମଟର ଗାଜର ସିଝିବା ପାଇଁ ଆକୁ ଆମେ ଟିକେ କଭର୍ କରିଦେବା। ଦେଖନ୍ତୁ, ଆମର ଏଇଠି ମୁଗ ଡାଲି ଆମର ସିଝିବା ପାଇଁ ଅଧା ସିଝିଲାଣି। ଏଇଠି ଆମେ ବାଇଗଣକୁ ଦେଇଦେବା। ବାଇଗଣ ଆଉ ବଡ଼ିକୁ ମଧ୍ୟ ଆମେ ଦେଇଦେବା। ୟାକୁ ମଧ୍ୟ ଟିକେ କଭର୍ କରିଦେବା ସିଝିବା ପାଇଁ ବୋଲି। ଦେଖନ୍ତୁ, ଆମର ଏଇଠି 2 ମିନିଟ୍ ପରେ ଆମର ଏଇଠି ବାଇଗଣ, ମୁଗ ଡାଲି, ବଢ଼ି ଆମର ଏଇଠି ସିଝିଗଲାଣି। ଆମର ଏଠି 80% ଆମର କୁକ୍ ହେଇଗଲାଣି। ଏଇଠି ଆମେ କାଟିକି ରଖିଥିବା ପାଳଙ୍ଗକୁ ଆମେ ଦେଇଦେବା। ଶାଗ ଦେଇକି ମଧ୍ୟ ଆକୁ ଆମେ ଭଲକି ମିକ୍ସ କରିନେବା। ଏଇଥିରେ ଆମେ ଆଉ ପାଣି ଆଡ଼୍ କରିବାନି, ଆମର ଶାଗରୁ ବହୁତ ସାରା ପାଣି ବାହାରିବ। ଏବେ ଆମେ ଲୁଣ ଦେଇଦେବା। ଆଗରୁ ମୁଁ ଲୁଣ ଦେଇନଥିଲି, ଶାଗକୁ ଦେଖିକି ଆମେ ଲୁଣ ଦେବା। ତାପରେ ଆକୁ ଆମେ ଭଲକି ମିକ୍ସ କରିଦେବା। ତାପରେ ଆକୁ 3 ମିନିଟ୍ ପାଇଁ ଆମେ ଆକୁ କଭର୍ କରିନେବା, ଆମର ଯେମିତି ଭଲକି ଶାଗ ସିଝିଯିବ। ଦେଖନ୍ତୁ, ଆମର ଏଇଠି 3 ମିନିଟ୍ ପରେ ଆମର କେତେ ସୁନ୍ଦର ଭାବରେ ଏଇଠି ଆମର ଶାଗ ଆଉ ବଡ଼ି ସବୁ ସିଝିଗଲାଣି। ଆକୁ ଆମେ ଆଉ ଖୋଲାରେ ଏମିତି ଆଉ 2 ମିନିଟ୍ ଆକୁ ଆମେ ଏମିତି ବସାଇବା। ଦେଖନ୍ତୁ, ଆମର ସବୁ ପାଣି ଶୁଖିକି ଆମର ଡ୍ରାଏ ହେବାକୁ ଲାଗିଲାଣି। ଏବେ ଆମର ଶାଗ ପ୍ରସ୍ତୁତ ହୋଇଗଲାଣି। ଆକୁ ଆମେ ଗୋଟେ ମାଟି ପାତ୍ରକୁ କାଢ଼ି ନେବା, ସର୍ଭ କରିବା। ଏମିତି ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ ତ ଆପଣମାନଙ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ବେଲ୍ ଆଇକନ୍କୁ ଆପଣମାନେ ଦବାଇ ଦେବେ, ମୋର ଏମିତି ନୂଆ ନୂଆ ଭିଡ଼ିଓ ଆସିବା ପାଇଁ ନୋଟିଫିକେସନ୍ ପାଇଯିବେ। Thank you.